ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବଂ ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୋ ଡେଲି, ମାନେ ଡେଲି ଲାଇଫ୍ରୁ ଷ୍ଟାର୍ଟ ହେଉଛି। ଯେହେତୁ ମୋ ସାଙ୍ଗମାନେ ବହୁତ କମେଣ୍ଟ କରିଥିଲେ, ବହୁତ କହିଥିଲେ ବି, ଯେହେତୁ ସବୁକିଛି କେମିତି ମ୍ୟାନେଜ୍ କରୁ, କଲେଜ, ଟ୍ୟୁସନ୍ ଆଉ ବହୁତ କିଛି ଆମ ତା ସାଙ୍ଗରେ ବ୍ଲଗ୍, ସବୁକିଛି କେରକ ସେୟାର କରୁ ଆଉ କେମିତି କରୁ, ସେଇଟା ମୁଁ ସେୟାର କରିବାକୁ ଚାହୁଁଛି। ଏବଂ ଆଜିର ଯେଉଁଟା ଟପିକ୍ ରହିଛି, ମେନ୍ ଟପିକ୍ ହେଲା ବାହାଘର, ସେଟାକୁ ଯିବି। ତା ଆଗରୁ ଆଜି ତ କଲେଜ ଯାଇପାରିବିନି, କାହିଁକିନା ଆଜି ବାହାଘର ଅଛି। ତା ଆଗରୁ ମୁଁ ଟ୍ୟୁସନ୍ ଯିବି ଆଉ ତାପରେ କମ୍ପ୍ୟୁଟର କ୍ଲାସ୍ ଯିବି। ଯେହେତୁ ଟ୍ୟୁସନ୍ ମୁଁ କରେ, ତାପରେ କମ୍ପ୍ୟୁଟର କ୍ଲାସ୍ ଯିବି। ତ ଏବେ ମୁଁ ରେଡ଼ି ହେଇସାରିଛି ଆଉ ସବୁକିଛି ସେୟାର କରିହେବ ନାହିଁ, କାହିଁକିନା ସକାଳୁ ଉଠି କାମ ସାରି ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, ତ ଖାଇସାରିଲିଣି ବି, ସେଗୁଡ଼ା ତ ସେୟାର କରିହେବ ନାହିଁ, କାହିଁକିନା ଜଷ୍ଟ ଟାଇମ୍ ହିଁ ରୁହେନି ମୋତେ ସକାଳୁ ଉଠିକି ବାହାରିବା ପାଇଁ। ଆଉ ସେଥିପାଇଁ ଏବେ ହିଁ ଜଷ୍ଟ ବାହାରିଲି। ଆଉ ଚାଲନ୍ତୁ ଦେଖିବା ଆଉ ବେଶୀ। ତ ସାଙ୍ଗମାନେ, ଏବେ ମୁଁ ବାହାରି ସାରିଛି, ଯାଉଛି ଟ୍ୟୁସନ୍ ଆଉ ଜଷ୍ଟ ବାହାରିକି ଯାଉଛି, ଏବେ ସାଇକେଲରେ ହିଁ ଯାଉଛି। ଦେଖିପାରୁଥିବେ ମୋ ଭ୍ୟୁଜ୍ କେତେ ସୁନ୍ଦର, ମାନେ ମୋ ଗାଁ ଯେହେତୁ ଜାଗା ଗୋଟେ ବହୁତ ସୁନ୍ଦର। ଆଉ ଦେଖିବେ ଚାଷ ହେଉଛି, ବିଲ ଗୋଟେ ପୁରା ସବୁଜ ସବୁଜ ଦେଖାଯାଉଛି। ଏଠି ଆମର ଗୋଟେ ଶିବ ମନ୍ଦିର ରହିଛି, ଯେଉଁଟାକୁ ପାଣି ଢାଳିତେ ଆସନ୍ତି ସମସ୍ତେ ସୋମବାର ଏକା। ଆଉ ସୋମବାର ତ ଏବେ ନୁହଁ, ତ ଆସିନାହାନ୍ତି। ଏଠି ଆମର ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ ସବୁ ବସିଛନ୍ତି। ବର୍ତ୍ତମାନ ମୁଁ ଟ୍ୟୁସନ୍ ସାରିକି ଆସିଲି, ତାପରେ ଜଷ୍ଟ ଖାଇକି ହିଁ ଆସିଲି। ମୁଁ ଅଳ୍ପ ଖାଇଥିଲି ନା, ତ ଖାଇନଥିଲି ବେଶୀ। ଆଉ ଏବେ ହିଁ ଯାଉଛି, ଖାଇନଥିଲି। ଆଉ କମ୍ପ୍ୟୁଟର କ୍ଲାସ୍ ସରିଲା ବେଳକୁ 11ଟା ହେଇଯିବ ହେଲା। ଭୋକରେ ମୁଁ ଏତେ ଟାଇମ୍ ରହିପାରିବିନି, ସେଥିପାଇଁ ଖାଇଦେଇ ଆସିଲି। ସୋ ଗାଇସ୍, ଫାଇନାଲି ମୁଁ ବାହାରି ସାରିଛି। ଏବେ ଆମେ ଯିବା ବାହାଘର, ମୋ ଭଉଣୀର ବାହାଘରରେ ଯିମି। ତ ଏଇଟା ମୋ ଆଜିକା ଲୁକ୍ ଥିଲା, କେମିତି ଲାଗୁଛନ୍ତି କମେଣ୍ଟ କରିବେ। ଆମେ ବାହାରି ସାରିଛେ, ଏବେ ମୁଁ ଆଉ ମୋ ଭଉଣୀ ଦୁଇ ଜଣ ଯାଉଛେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ପିଇସି ଘର। ଏବେ ଖାଇବା, ଖାଇସାରିଲା ପରେ ମନ୍ଦିର ଯିବା।
ଏବେ କନ୍ୟା ରେଡ଼ି ହେଇ କାରରେ ବସେଇଥିଲେ, ତାପରେ ଆମେ ବି ବାହାରିଲୁ। ଯେହେତୁ 2 ଘଣ୍ଟା ରାସ୍ତା ଯିବାର ଅଛି, ତ ବହୁତ ହି ୱେଟ୍ କରିକି ରହିବା ପାଇଁ ପଡ଼ିଲା, କେବେ ଯିବା କେବେ ଯିବା ମନ୍ଦିର। ତ ଫାଇନାଲି ମନ୍ଦିର ପହଞ୍ଚିଗଲେ। ମନ୍ଦିର ପହଞ୍ଚିକି ବର ଘରକୁ ଜଗିଥାଏ କେତେବେଳେ ଆସିବେ ସେମାନେ। ତ ଯେହେତୁ ବହୁତ ଲେଟ୍ କଲେ ସେମାନେ, ମୁଁ ପଳେଇ ଆସିଲି। ଆସି ଆମର କନ୍ୟା ରେଡ଼ି ହେଲେ, ତାପରେ ତା ସାଙ୍ଗରେ ଫଟୋ ଭିଡ଼ିଓ ନେଇକି ଆମେ ତାକୁ ମନ୍ଦିର ନେଇକି ଗଲୁ। ମନ୍ଦିରରେ ଇଏ ମୋ ଦିଦି। ତାପରେ ଆମେ ମଣ୍ଡପ ପାଖରେ ଥିଲୁ। ମଣ୍ଡପକୁ ଡାଇରେକ୍ଟ ବର ଆସିଲେ। ବରକୁ ଯାଇ କନ୍ୟାଙ୍କ ବାପା ଯିଏକି ମୋ ମଉସା, ତାଙ୍କୁ ନେଇକି ଆସିଲେ। ତାପରେ ଆମେ ଟିକେ ମନ୍ଦିର ବୁଲିବା ପାଇଁ ବାହାରି ପଡ଼ିଥିଲୁ, ମୁଁ ଆଉ ଦିଦି। ଯେହେତୁ ମନ୍ଦିରକୁ ଯାଇଛି, ତ ଚାରିଆଡ଼େ ଟିକେ ବୁଲିବା ପାଇଁ ବାହାରି ପଡ଼ିଥିଲୁ। ତ ଆମେ ଆସିବା ଭିତରେ ବସିଥିଲେ ଝିଅ ମଣ୍ଡପରେ ହେଲା, ତ ତାଙ୍କ ବାପା ତାଙ୍କୁ କନ୍ୟାଦାନ କରିବେ, ସେଥିପାଇଁ ବସିଯାଇଥିଲେ। ସେତିକି ଭିତରେ ଇନ୍ଦ୍ର ଦେବତା ଏମିତି ରାଗିଗଲେ ଯେ ପୁରା ଝଡ଼ କରିଦେଲେ। ତାପରେ ଆମେ ଠାକୁର ଦର୍ଶନ କଲେ। ଠାକୁର ଦର୍ଶନ ପରେ ବାପା ଯିଏକି ମାମୁଁ, ସିଏ ବସିଥିଲେ ବାହାଘରରେ। ତାପରେ ବାହାଘର ଚାଲିଥିଲା ଚାଲିଥିଲା, ଜଷ୍ଟ ସେତିକି ଭିତରେ ଆମେ କିଛି ରିଲ୍ସ ଫଟୋ ଆକା ନେଇସାରିଥିଲେ। ତ ତାପରେ ବାପା ତାଙ୍କ କାମ ସରିଲା ପରେ ବରକୁ ଉଠେଇ ନେଇ ଆସିଲା। ଦେଖନ୍ତୁ, ଏଇଟା ମାନେ ଆମ ବାହାଘର ଏମିତିଆ ଟାଇପ୍ର ହୁଏ। ତ ଆପଣଙ୍କର କେରକ ହୁଏ ମୁଁ ଜାଣିନାହିଁ, କିନ୍ତୁ ଆମର ଏରକ ହୁଏ ଯେ ବରକୁ ଅଲଗା ଆସିକି ତାଙ୍କୁ ମାନେ ବନ୍ଦାପନା କରାଯାଏ, ଝିଅ ଘର ଲୋକ କରନ୍ତି। ତାପରେ ତାକୁ ନେଇକି ଯିବେ ଡାଇରେକ୍ଟ ମଣ୍ଡପକୁ, ତାପରେ ପୁଣି ଆସିବ ଝିଅ। ତ ଆମର ଥରେ ଆସିକି ପଳାନ୍ତି, ପୁଣି ଥରେ ଆସନ୍ତି, ତ ଏବେ ଆସିବା ଆମର ଝିଅ। ଝିଅ ଆଉ ବରଙ୍କର ଆସିବା ମାତ୍ରେ ଆରମ୍ଭ ହେଇଗଲା ଯେଉଁଟା ହାତ ଗଣ୍ଠି ଖୋଲା। ଆଉ ମୋ ଭଉଣୀ, ସାନ ଭଉଣୀ, ସେ ଖୋଲୁଥିଲା ହାତ ଗଣ୍ଠି। ତ ହାତ ଗଣ୍ଠି ଖୋଲିଲା ବେଳେ ତା ଆଗେ ସେ ପାଉଣା ମାଗିଲା ହେଲା। ତ ପାଉଣା ନେଇସାରି ସେ ଖୋଲିବାକୁ ଗଲା। ତ ଖୋଲି ସାରିଲା ପରେ ଝିଅ ଯେଉଁ ସେ ସେପଟେ ବସିଥିଲା ଆଉ ଆସିଗଲା, ବାମ ପଟକୁ ଆସିଗଲେ। ତ ଆସିଲା ପରେ ଆମର ବାହାଘର ଯେଉଁଟା ମେନ୍ ବାହାଘର, ଯେଉଁଟା ସିନ୍ଦୁର ଦେବା କି ଇଏ ଦେବା ଷ୍ଟାର୍ଟ ହେଇଗଲା। ଆଉ ତାପରେ ଆମେ ଜଷ୍ଟ ଚାହିଁଥାଉ, ଭୋକ ଲାଗିଲାଣି, ଖାଇତେ କେତେବେଳେ ଯିବା। ତ ସେଥିପାଇଁ ଆଗେ ବାହାଘର ଦେଖି ସାରିଲେ, ଏପଟେ ସମୁଦି ଯେଉଁଟା ମିଳନ ହୁଏ ସେଇଟା ସରିଲା। ତାପରେ ବର ଝିଅଙ୍କୁ ଚୁଡ଼ି ପିନ୍ଧାଇଲେ। ତାପରେ ସିନ୍ଦୁର ପିନ୍ଧା କାର୍ଯ୍ୟକ୍ରମ ସରିଲା। ତାପରେ ସମସ୍ତେ ଫଟୋ ଭିଡ଼ିଓ ମଧ୍ୟ ନେଲେ। ତାପରେ ଆମେ ଯେଉଁଟା ମେନ୍ ମଙ୍ଗଳସୂତ୍ର ପିନ୍ଧାନ୍ତି, ସିନ୍ଦୁର ପରେ ମଙ୍ଗଳସୂତ୍ର ପିନ୍ଧେଇଲେ ବର କନ୍ୟାଙ୍କୁ। ତାପରେ ଆମେ ମାଳ ବଦଳା ବଦଳା ହେଲା। ତାପରେ ଆମେ ବାହାରି ପଡ଼ିଥିଲୁ ଖାଇବା ପାଇଁ ହେଲା। ତ ସନ୍ଧ୍ୟା ହେଲାଣି, ଭୋକ ଲାଗିଲାଣି, ଆମେ ଦ୍ୱିପହରୁ ଖାଇ ଯାଇଥିଲେ। ତ ସେଥିପାଇଁ ଆମେ ଯାଇକି ଟିକେ ମୋମୋସ୍ ଖାଇଥିଲୁ। ଦିଦି, ମୁଁ, ଭାଇ ଆଉ ସାନ ଭଉଣୀ ସମସ୍ତେ ମୋମୋସ୍ ଖାଇଲା ପରେ ହେଲା ନାହିଁ, ଗଲେ ଟିକେ ମଞ୍ଚୁରିଆନ୍ ଖାଇବା ପାଇଁ। ମଞ୍ଚୁରିଆନ୍ ଖାଇସାରି ଫେରିଲା ବେଳକୁ ଝିଅ ଆଉ ବର ଆସିକି ରୁମ୍ରେ ବସିଛନ୍ତି। ତାପରେ ଆମେ ସେଠି ଦେଖା କଲୁ ଟିକେ। ତାପରେ ଆମେ ଝିଅକୁ ଛାଡ଼ିକି ନିଜେ ଘରକୁ ବାହାରିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଟାଟା, ନମସ୍କାର।